ପାରାଦୀପ ନିର୍ବାଚନ ମଣ୍ଡଳୀ ସାମନ୍ତରାପୁର ପଞ୍ଚାୟତ ଅନ୍ତର୍ଗତ ଗାଣ୍ଡପୁର ମା ସାହାଡ଼ା ସୁନ୍ଦରୀଙ୍କ ପୀଠରେ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ନେତା ସୂର୍ଯ୍ୟନାରାୟଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ନେତା ତଥା କର୍ମୀମାନେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ।
ଭାବେ ଆମେ ଆଗାମୀ ଲକ୍ଷ୍ୟ ରଖିଛୁ, ବିଜୁ ଜନତା ଦଳ ସୁଦୃଢ଼ ହେବ ଏବଂ ପ୍ରଚୁର ପରିମାଣରେ ଭୋଟ ପାଇବ।
ଆଜି ଗୋଟେ ଖୁସିର ଦିନ ସାମନ୍ତରାପୁର ଗ୍ରାମ ପଞ୍ଚାୟତ ପାଇଁ। ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତଙ୍କ ରାୟଙ୍କ ଅଧ୍ୟକ୍ଷତାରେ ଆଜି 70ରୁ ଉର୍ଦ୍ଧ୍ୱ ପରିବାର ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଜେପି କଂଗ୍ରେସ ଛାଡ଼ିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବା ଲୋକମାନେ ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ। 70 ପରିବାର, 70ରୁ ଉର୍ଦ୍ଧ୍ୱ ପରିବାର ସେମାନେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳରେ।
ଖୁସିର ଖବର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଆଦର୍ଶରେ ଅନୁପ୍ରାଣିତ ହୋଇକି 70ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଜି ସେମାନଙ୍କୁ ଉପଢୌକନ ପିନ୍ଧା ହେଇଛି। ମୁଁ ଥକିଗଲେଣି, ପାଖାପାଖି 70-80 ପିନ୍ଧିଲା ପରେ ପିନ୍ଧେଇ ବି ହେଉନି। ସାମୂହିକ ଗୋଟେ ଫଟୋଗ୍ରାଫ ହେଲା କେବଳ, ବାକି ସମସ୍ତଙ୍କୁ ଧୀରେ ଧୀରେ ପିନ୍ଧା ହେବ। ତେଣୁ ଆଜି ଖୁସି, 70 ଉର୍ଦ୍ଧ୍ୱ ପରିବାର ଆଜି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଅନୁପ୍ରାଣିତ ହୋଇଛନ୍ତି ଏବଂ ଶପଥ କରିଛନ୍ତି ଆଗାମୀ ଦିନରେ ସାମନ୍ତରାପୁର ପଞ୍ଚାୟତରେ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ। ସମସ୍ତେ ଆଜି ଭାବିଛନ୍ତି ଯେ ଆଗାମୀ ନିର୍ବାଚନରେ ବିଶେଷ କରି ସାମନ୍ତରାପୁର ପଞ୍ଚାୟତରୁ ଗତଥର ବିଜୁ ଜନତା ଦଳକୁ ଯେତିକି ଭୋଟ ମିଳିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନ ସମ୍ମାନକୁ ଆଖି ଆଗରେ ରଖିକି ତାଠାରୁ ଅନେକ ଅଧିକ ଭୋଟରେ ବିଜୁ ଜନତା ଦଳ ଭୋଟ ପାଇବେ ବୋଲି ସେମାନେ ସମସ୍ତେ ଶପଥ କରିଛନ୍ତି ଏବଂ ଏଇଟା ନିଶ୍ଚିତ ଭାବରେ ଆମ ସମସ୍ତ ପାଇଁ ଏଇଟା ଗୋଟେ ଆନନ୍ଦର ବିଷୟ।
ବିଜେଡିର ଏହି କର୍ମୀ ସମାବେଶରେ ସାମନ୍ତରାପୁର ପଞ୍ଚାୟତର ଶତାଧିକ କର୍ମୀ ଯୋଗ ଦେଇଥିବା ବେଳେ କଂଗ୍ରେସ ଓ ବିଜେପି ଦଳ ଛାଡ଼ି 70ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ମିଶିଥିଲେ। ବିଧାୟକ ସମ୍ବିତ ରାଉତରାୟ ଦଳରେ ମିଶିଥିବା କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତିର୍ତ୍ତୋଲରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।